ବଡ଼ ଆତଙ୍କୀ ଯୋଜନାକୁ ପଣ୍ଡ କଲା ଜମ୍ମୁ କାଶ୍ମୀର ପୋଲିସ। ହରିୟାଣାର ଫରିଦାବାଦରୁ ବିସ୍ଫୋରକ ସହ ଗୋଳା ବାରୁଦ ଜବତ। ଟେରର ଲିଙ୍କରେ ଗିରଫ ଡାକ୍ତର ଆଦିଲ ଅହମ୍ମଦ। ସୂଚନା ଆଧାରରେ ରେଡ୍। ଆଦିଲକୁ ପଚରାଉଚରା ପରେ ଆଉ ଜଣେ ଡାକ୍ତରଙ୍କ ଲିଙ୍କ ଥିବା ସୂଚନା। ସରିଲା 28 ଦିନର ଲୁଚକାଳି। ଭୁବନେଶ୍ୱର ଏମ୍ସ କର୍ମଚାରୀ ସୁଧାଂଶୁ ଖୁଣ୍ଟିଆଙ୍କୁ ଗୁଳିମାଡ଼ ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ସଦାଶିବ ଗିରଫ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ବଡ଼ ବାପା ପୁଅକୁ ହତ୍ୟା କରିଥିଲା। ପୂର୍ବରୁ 4 ଜଣଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ଆସନ୍ତାକାଲି ଭୋଟ ଦେବ ନୂଆପଡ଼ା। ପୋଲିସ ବଳୟରେ ସମ୍ବେଦନଶୀଳ ବୁଥ୍। ଉପନିର୍ବାଚନରେ 14 ପ୍ରାର୍ଥୀଙ୍କୁ ବାଛିବେ 2.5 ଲକ୍ଷରୁ ଅଧିକ ଭୋଟର। ସକାଳ 7ଟାରୁ ସନ୍ଧ୍ୟା 5ଟା ଯାଏଁ ଚାଲିବ ମତଦାନ। ଇଭିଏମ୍ ଧରି ବୁଥରେ ପହଞ୍ଚିଛନ୍ତି ପୋଲିଂ ପାର୍ଟି। ଇଭିଏମ୍ ଲୁଚାଇବା ଘଟଣା ସମ୍ପୂର୍ଣ୍ଣ ମିଛ, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଲେ। ନୂଆପଡ଼ାକୁ ବାହାର ଜିଲ୍ଲାରୁ ଇଭିଏମ୍ ଆସିନି କି ଯାଏନି। ନୂଆପଡ଼ା ଷ୍ଟ୍ରଙ୍ଗ ରୁମ୍ରେ ରହିଛି ଇଭିଏମ୍। ସମସ୍ତ ଯାଞ୍ଚର କରାଯାଇଛି ଭିଡିଓଗ୍ରାଫି। କୌଣସି ଗୁଜବକୁ ବିଶ୍ୱାସ ନ କରିବାକୁ ନିବେଦନ। ସରିଲା 40 ଦିନର ସଟଡାଉନ। ଆମେରିକା ଇତିହାସରେ ଦୀର୍ଘତମ ସରକାରୀ ସଟଡାଉନ ଶେଷ। ସିନେଟ୍ରେ ଉଭୟ ଦଳର ସହମତି। ବାଧାପ୍ରାପ୍ତ ହୋଇଥିଲା ଅନେକ ସେବା। ବିନା ବେତନରେ କାମ କରୁଥିଲେ ଲକ୍ଷାଧିକ ସରକାରୀ କର୍ମଚାରୀ। ଏବଂ କମୁଛି ପାରଦ, ବଢୁଛି ଶୀତ। 15 ଡିଗ୍ରୀ ତଳେ 9 ସହରର ତାପମାତ୍ରା। 4 ଦିନରେ 5 ଡିଗ୍ରୀ ଖସିଲା ରାଜଧାନୀ ତାପମାତ୍ରା। ସର୍ବନିମ୍ନ ତାପମାତ୍ରା 14.8 ଡିଗ୍ରୀ। ଆଗକୁ ଥଣ୍ଡା ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।